ଆଜି ଓଡ଼ିଆ ନବବର୍ଷ ହନୁମାନ ଜୟନ୍ତୀ ଅବସରରେ ଗଞ୍ଜାମ ଜିଲ୍ଲା ଆସିକା ବାଣୀବିହାର ଗୁରୁକୃପା ଆଶ୍ରମଠାରେ ନିଆରା ଢଙ୍ଗରେ ପାଳନ କରାଯାଇଛି ହନୁମାନ ଜୟନ୍ତୀ। 1 କୋଟି 8 ରୁଦ୍ରାକ୍ଷରେ ହନୁମାନଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କରାଯାଉଛି। ଶ୍ରୀ ଗୁରୁକୃପା ଆଶ୍ରମର ଗୁରୁଦେବ ଶ୍ରୀ ଆତ୍ମାରାମଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ହନୁମାନ ଜୟନ୍ତୀ ପାଳନ ହୋଇଥିବା ବେଳେ ଦେଶ ତଥା ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ବହୁ ବର୍ଷ ଧରି ଆଶ୍ରମରେ ହନୁମାନ ଜୟନ୍ତୀ ପାଳନ ହୋଇ ଆସୁଥିବା ବେଳେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସେଠି ସୃଷ୍ଟି ହୋଇଛି।
ବହୁତ ପ୍ରକାର ଜାଗାରେ ବହୁତ ପ୍ରକାର ଆପଣ ମୂର୍ତ୍ତି ଦେଖିଥିବେ, ଭଗବାନଙ୍କୁ ପ୍ରତିଷ୍ଠା ଦେଖିଥିବେ, କିନ୍ତୁ ଏଇ ପ୍ରକାର ଯେଉଁ ଚେଷ୍ଟା ତାଙ୍କର ଯେଉଁ ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ, ଇଭେନ୍ ବାହାର ଦେଶରୁ, ନେପାଳରୁ, ବହୁତ ଗୁଡ଼ିଏ ଜାଗାରୁ ଯେଉଁ ଆଣିକି ଏଇଠି ଯେଉଁ ଭଗବାନଙ୍କୁ ପ୍ରତିଷ୍ଠା କରାଯାଇଛି, ଯେଉଁ ହନୁମାନଙ୍କ ରୂପ ଯେଉଁ ଦିଆଯାଇଛି, ଏଇଟା ଗୋଟେ ବହୁତ ଗୋଟେ ଆଶ୍ଚର୍ଯ୍ୟଜନକ। ଆଉ ମୁଁ ଗୋଟେ ଏଇଠି ଆସି ମୁଁ ବହୁତ ଗୋଟେ ଡିଫରେଣ୍ଟ ଫିଲ୍ କରୁଛି।
ପ୍ରକୃତରେ ଶ୍ରୀ ଗୁରୁଦେବଜୀ ମହାରାଜଙ୍କ କୃପା ଆଉ ସିଦ୍ଧତ୍ୱ ବଳରେ ଆଜି ଏସବୁ ବିରଳ ଜିନିଷ ସବୁ ସମ୍ଭବ ହେଇପାରିଛି।
ହେଇପାରିଛି ଆମ ଗୁରୁଦେବଙ୍କ କୃପାରୁ, ଆମ ସାର୍ଙ୍କ କୃପାରୁ। ଆଉ ଏଥର 25 ହନୁମାନ ଜୟନ୍ତୀ ପାଳନ କରାହେଉଛି। ଆଉ ହଜାର ହଜାର ରୁଦ୍ରାକ୍ଷରେ ଯେଉଁ ଆପଣ ଦେଖିପାରୁଛନ୍ତି ମୋ ପଛରେ ହନୁମାନଜୀଙ୍କ ମୂର୍ତ୍ତି ସ୍ଥାପନା କରାହେଇଛି। ଦୁନିଆ ମାନେ ସାରା ବିଦେଶରୁ ମଧ୍ୟ ଆଉ ଭାରତର ପ୍ରତି କୋଣରୁ ଲୋକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଆମ।